ହ୍ୟାଲୋ ହାଏ, ସବୁ ରାଣ୍ଡୁଆ ଭାଇମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଦିନ ଥିଲା ତାଙ୍କର କଥାକୁ ଲୋକମାନଙ୍କୁ ଭଲ ଲାଗୁଥିଲା। ବିଶ୍ୱାସ କର, ଆଜିକାଲି ସେ ଯେଉଁ ପ୍ରକାର ଭୁକୁଛନ୍ତି, ଲାଗୁଛି ଗୋଟେ ପାଗଳ କୁକୁର ଭୁକୁଛି। ସେ ଆଉ କେହି ନୁହନ୍ତି, ଆମର ଭାଇ, ତୁମର ଭାଇ, ସାରା ଓଡ଼ିଶାର ଭାଇ, ସୁର ଭାଇ।
Oh, beautiful.
ଯେଉଁ ଟପିକରେ ତାଙ୍କର ନଲେଜ ଥାଉ କି ନଥାଉ, ସେ ଏଇ ଦୁଇ ତିନିଟି ଡାଇଲଗ୍ ମାରିବେ ହିଁ ମାରିବେ, କାରଣ ତାଙ୍କୁ ଆଉ କିଛି ଜଣା ନାହିଁ।
Oh, beautiful.
ଆଉ ମିଡ଼ିଆବାଲା ଦୁନିଆରେ ଯାହା କିଛି ହେଲେ ବି ସିଧା ଧାଇଁବେ ଓଡ଼ିଶାର ଦୁଇ ଜଣଙ୍କ ପାଖକୁ। ଜଣେ ହେଲା ଆମ ଓଡ଼ିଶାର ପରମ ବେଧେଇ ରାନୀ ପଣ୍ଡା, ଆଉ ସେକେଣ୍ଡରେ ନିଜ ଲାଜ ଶରମକୁ ଗାଣ୍ଡରେ ପୂରେଇ ରଖିଥିବା ଆମ ସୁର ଭାଇ। ଏଇ ନିକଟରେ ସୁର ଭାଇଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଥିଲି। ବିଶ୍ୱାସ କର, ସେ ଭିଡ଼ିଓ ଦେଖିକି ସୁର ଭାଇଙ୍କୁ ଚପଲ ମାରିବା ପାଇଁ ଇଚ୍ଛା ହେଉଥିଲା।
ଆରେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲା। ଆରେ ନରେନ୍ଦ୍ର ମୋଦି, ଚା ବିକାଳି ପୁଅ ତୁ।
ସୁର ଭାଇ, ତମେ ଜଣେ କଂଗ୍ରେସର ଏତେ ପୁରୁଣା ମନ୍ତ୍ରୀ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ କେମିତି ବ୍ୟବହାର, କେମିତି ସମ୍ମାନ ଦିଆଯାଏ ସେ କଥା ଶିଖିପାରିଲନି?
ଭାଗ୍ୟ ଭଲ, ପ୍ରଧାନମନ୍ତ୍ରୀ ହେଇଛୁ।
କାହିଁ ତମେ ପ୍ରଧାନମନ୍ତ୍ରୀ ହେଲନି? ତମକୁ କିଏ କ'ଣ ମନା କରିଥିଲା? ପ୍ରଧାନମନ୍ତ୍ରୀ ଦୂରର କଥା, ଗୋଟେ ମୁଖ୍ୟମନ୍ତ୍ରୀ ହେଇପାରିବ ନା? ଖାଲି ବଡ଼ ବଡ଼ କଥା।
ଆରେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲା। ଆରେ ନରେନ୍ଦ୍ର ମୋଦି, ଚା ବିକାଳି ପୁଅ ତୁ।
ତା ମାନେ କ'ଣ କହିବାକୁ ଚାହୁଁଛ? ଚା ବିକାଳି କ'ଣ ଜଣେ ପ୍ରଧାନମନ୍ତ୍ରୀ ହେଇପାରିବନି?
ଆରେ ନରେନ୍ଦ୍ର ମୋଦି, ତୋ ବାପା ଚା ବିକ୍ରି କରୁଥିଲା। ଆରେ ନରେନ୍ଦ୍ର ମୋଦି, ଚା ବିକାଳି ପୁଅ ତୁ।
ହଉ ହେଲା, ତାଙ୍କ ବାପା ଚା ବିକାଳି ଥିଲେ। ଆଚ୍ଛା, ତମେ କ'ଣ ଥିଲ? କାହିଁ ସେ କଥା ଟିକେ କହୁନ।
Sura Raut was a conductor.
କ'ଣ ଶୁଭିଲାନି, ଆଉଥରେ କହିଲ।
Sura Raut was a conductor, bus conductor ସେ ଥିଲା।
ସୁର ଭାଇ, ତମେ ବସ୍ କଣ୍ଡକ୍ଟର ଥିଲ? ସେତେବେଳୁ ତମେ ଚା ବିକାଳି ବୋଲି ଗର୍ଜନ କରୁଛ। କାହିଁ ନିଜେ ଜଣେ ବସ୍ କଣ୍ଡକ୍ଟର ଥିଲ, ଏ କଥା ତ କାହିଁ ଆମକୁ କହିନ?
ତା ନାଁରେ ଯେତେବେଳେ କଣ୍ଡକ୍ଟର ଥିଲା ସୁର ରାଉତରାୟ, ସେତେବେଳେ 7ଟା 8ଟା ତା ନାଁରେ କେସ୍ ରୁଜୁ ହେଇଥିଲା। ଝିଅମାନଙ୍କୁ ଯେତେବେଳେ ଝିଅମାନେ ବସରେ ଯିବା ଆସିବା କରନ୍ତି, ସେ କଉଣି ମାରିକିରି ତାଙ୍କ ଛାତିରେ ଏବଂ କେସ୍ ରୁଜୁ ହେଇଛି।
ସୁର ଭାଇ, ଛି ଛି, ଲଜ୍ଜା, କି କଥା ଏଗୁଡ଼ାକ। ଶେଷରେ ଆମ ମିଡ଼ିଆ ଭାଇମାନଙ୍କୁ ଏତିକି କହିବି, ଯେଉଁ ଲୋକ ଭାରତ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଇ ଶିଖିନି, ତାଙ୍କ ପାଖକୁ ଯିବା କ'ଣ ଦରକାର?
ଆଉ ଗୋଟେ ବଡ କଥା ସୁର ରାଉତରାୟକୁ ମନେ ପକେଇ ଦେବାକୁ ଚାହୁଁଛି। ତାର ସ୍ତ୍ରୀକୁ ବ୍ୟବହାର କରି ସେ ଟିକେଟ ନେଇଛି କଂଗ୍ରେସ ଠାରୁ। ଜେବି ପଟ୍ଟନାୟକ ପାଖରେ ତା ସ୍ତ୍ରୀକୁ ବ୍ୟବହାର କରି ସେ ଟିକେଟ ନିଏ। ଭୁଲି ଯାଉଛି ବୋଧେ ସୁର ରାଉତରାୟ। ସେ ପ୍ରଧାନମନ୍ତ୍ରୀ କି କଣ କହିବ?
ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।